ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଗାଇସ୍, ବର୍ତ୍ତମାନ ମୁଁ କୋଉଠି ଅଛି? କୋଉଠି ଅଛି କହିଲୁ?
ଛାତ ଉପରେ।
ତ ଆମେ ଏବେ ଛାତ ଉପରେ ଅଛି ଆଉ ଛାତ ଉପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେ।
ଏଇ ଲାଇଟଟା ଦେଖେଇ ଦିଅ।
ଲାଇଟ୍? କୋଉ ଲାଇଟ୍ଟା?
ଏଇ।
ଦେଖୁଛ ନା କେମିତି ଦେଖାଯାଉଛି? ବାহ, ମସ୍ତ ଦେଖାଯାଉଛି। କେମିତି ଦେଖାଯାଉଛି ଜାଣିଛୁ ତ? ଗାଇସ୍, ଏ ଲାଇଟ୍କୁ ଦେଖିଲା ପରେ ମୋତେ ବହୁତ କିଛି କଥା ମାନେ ମନେ ପଡ଼ୁଛି। ଲାଇଟ୍ ଦେଖିଲା ବେଳକୁ ମାନେ ବହୁତ କିଛି ଅଛି ମୋର ଗୋଟେ ସମ୍ପର୍କ ତ ରିଲେସନସିପ୍ ଲାଇଟ୍ ଉପରେ ଅଛି, ଯେମିତିକି ପୁଅ ଝିଅ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ତ ସେମିତି ଏଇ ଲାଇଟ୍କୁ ଦେଖିଲା ପରେ ମୋର ବି ତା ଉପରେ କିଛି ଗୋଟେ ଅଛି ରିଲେସନସିପ୍। ସେଇଟା କ'ଣ ତମମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିପାରୁଥିବେ ଛାତ ଉପରକୁ ଆସିସାରିଲେଣି ଆଉ ମୋ ପାଇଁ କ'ଣ ନେଇକି ଆସିଛନ୍ତି? ବାଲ୍ଟି, ତେଲ ଫେଲ, ସାବୁନ ନେଇକି ଆସିଛନ୍ତି, କାହିଁକିନା ମୁଁ ଗାଧେଇ ନାହିଁ। ନାସନା ଲାଗୁଛି କି? ସେମିତି ଶୋଇ ପଡ଼ିଲେ ତ ଚଳିବ ନା ଚଳିବନି?
ଆଉ ଜାମା ପ୍ୟାଣ୍ଟ।
ହେଁ?
ଏଇ ଜାମା ପ୍ୟାଣ୍ଟ।
ସେ ରାଗୁଛି ହେଲା, ଫୋନ୍ ଛଡ଼େଇ ନେଉଛି। ମୁଁ କହିଲି ଦେ ଫୋନ୍ ଦେ, ମୁଁ ବ୍ଲଗ୍ ବନେଇବି, ତାପରେ ତୁ ତୋର ଯିବୁ। କୋଉଟା?
ଏଇଟା।
ଗାଇସ୍, ଦେଖିପାରୁଥିବେ ଏ କୁନି ଝିଅ ଆସିଛି। ଆକୁ ଆପଣମାନେ ଭିଡ଼ିଓରେ ଦେଖିଥିବେ ଆମ ବ୍ଲଗ୍ରେ। କ'ଣ କହୁଛୁ? ହାଇ ହାଇ କହିଦେ।
ଖାଇବା।
ଦେଖିପାରୁଥିବେ, ସିଏ ମୋ ପାଇଁ ପରଟା କରୁଥିଲା, ଇଏ ଅଟା ନେଇ ଆସିଛି। ଆଉ ଯେତେବେଳେ ଆମର ମାନେ ପରଟା ଫରଟା ଯାହା କରାଯାଏ, ଇଏ ଅଟା ସାଙ୍ଗରେ ଆଉ ଗୋଟେ କିଛି ସମ୍ପର୍କ ଅଛି କି? ସମ୍ପର୍କ ଅଛି କି? ଆଉ କାହିଁକି ଆଣୁଛୁ?
ମନେ ଅଛି।
ଏଇଠି ସମସ୍ତଙ୍କୁ ଭିଡ଼ିଓରେ କହିଦେ, ଆମ ଭିଡ଼ିଓକୁ ଲାଇକ୍ କରିବ କହିଦେ।
ଲାଇକ୍ କରିବ।
ସେୟାର କରିବ। ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଗୋଟେ କରିଦେବ କହିଦେ।
ଆଉ କମେଣ୍ଟ।
ତମେ କ'ଣ କହୁଛ? ଆମର ପରଟା ରେଡି କହୁନ।
ମୁଁ ତ
ଚାଲି ଶୋଇବି ହେଲା ମୁଁ।
ଗାଇସ୍, ମୁଁ ଗାଧଉ ନାହିଁ ନା ହେଲା, ଇଏ ବହୁତ ଇରିଟେଡ୍। ଆଉ ଇଏ ଥରେ କହିବ, ଦୁଇଥର କହିବ, ଯଦି ନ ଆ କଥା ନ ଶୁଣିବେ, ତା ମୁହଁଟାକୁ କେମିତି କରିବ? ତମେ ତ ହାଣ୍ଡି ଦେଖିଥିବ, ଇଏ ହାଣ୍ଡି ଭଳିଆ କରିଦେବ, ବୁଝିପାରୁଛ ନା? ଆଇ ଦେଖିବା ତ ହାତ ଉଠୁଛି ମତେ ପିଟିବା ପାଇଁ। ଦେଖ, ଆମେ
ଇଏ ଆମ ଭାଇ।
ହଁ, ମତେ ଭଉଣୀ ବନେଇ ତମମାନଙ୍କୁ ସମସ୍ତଙ୍କୁ ଯେମିତି କହିଥିଲି। ଆଉ ରାକ୍ଷୀ ବାନ୍ଧିବୁ ନା ଲୋ?
ରାକ୍ଷୀ ପୂର୍ଣ୍ଣିମା ତ ଗଲେ।
ରାକ୍ଷୀ ପୂର୍ଣ୍ଣିମା ଆଉ ଥରେ ଆଇବ ଲୋ।
କାଇଁ?
ହେଁ?
ଆଜି ରାକ୍ଷୀ ପୂର୍ଣ୍ଣିମା।
ଆଜି ରାକ୍ଷୀ ପୂର୍ଣ୍ଣିମା ନା?
ନାଇଁ।
ତମେ ଦେଖିପାରୁଥିବ ପିଲା କେମିତି ମୋ ଉପରେ କାଖ ହେଇଛି। ତୋ ମା ହେରିକା ଆସୁଛ ନା ଆସିନାହାନ୍ତି?
ଆସିନାହାନ୍ତି।
ତା ମା ହେରିକା ଯେତେବେଳେ ଗାଇଜ ଆସିନଥାନ୍ତି, ସେ ଯେତେବେଳେ ଆମ ପାଖରେ ଥାଏ। ଆଉ ଏ ପିଲାଟି ଯେତେବେଳେ ଏକା ହୁଏ, ଇଏ ତା ସହିତ ମିଶିକି ଦୁଇ ଭଉଣୀ ମିଶିକି ତାଙ୍କର ଖେଳନ୍ତି ନା ଲୋ ଛୁଆ, ଠିକ ନା? ତ ଚାଲ ଗାଧେଇବା, ଲେଟ୍ କରିବାନି, ଟାଇମ୍ ବହୁତ ହେଇଗଲାଣି। ଗାଧେଇ ସାରି ତୁମମାନଙ୍କ ସହିତ ମୁଁ କଥା ହେଉଛି। ଚାଲ ଗାଧେଇବା। ଗାଇଜ, ଦେଖିପାରୁଥିବେ ଏବେ ଗାଧେଇ ଗୁଧେଇକି ମୁଁ ରେଡ଼ି ହେଇସାରିଲିଣି। ତ ସେମାନେ ସବୁ ପଳେଇଛନ୍ତି। ବାକି ତୁମେ ଦେଖିପାରୁଥିବ ଏଇଠି ଗାଧେଇ ଗୁଧେଇ ସାରିକି ଏଇଠି ମୋର ସାର୍ଟ ପ୍ୟାଣ୍ଟ କେମିତି କ'ଣ ପଡ଼ିଛି। ସେମାନଙ୍କୁ ମୁଁ କହିଲି ଯେ ନେଇଯାଉ। ତ ରଶ୍ମି କ'ଣ ହେଲା ନା ମୋତେ କହିଲା, ତୁମେ ଜଲ୍ଦି ଆସ, ଯଦି ଲେଟ୍ କରିବ ମୁଁ କବାଟ ମାରିଦେବି, ଖୋଲିବିନି। ମୁଁ ଜାଣିନି ସେ ଯେ କେବେ କବାଟ ଖୋଲିବ କି ନ ଖୋଲିବ, କାହିଁକିନା ମୁଁ ତାକୁ କହିଲି ମୁଁ ବ୍ଲଗ୍ ବନେଇ ସାରିବି, ତାପରେ ହିଁ ଯିବି। ତ ସେ ପଳେଇ ଯାଇଛି। ଆଉ ସେ ଛୁଆ ଆସିଥିଲା, କୁନି ପିଲାଟା, ତୁମମାନେ ଦେଖିଥିବ, ମୋ ଭଉଣୀ। ତ ସିଏ ବି, ତାକୁ ମୁଁ କହିଲି ଯେ ତୁ ଛୁଆ ପଳା, ମୋର ଟିକେ ଲେଟ୍ ହେବ। ତ ସେ ଯାଇଛି। ଏବେ ଯିବା ରୁମ୍କୁ ଆଉ ରୁମ୍ରେ ଯାଇକି ଦେଖିବା ସେ ଆଜି ଡୋର୍ ଖୋଲିଛି ନା ନାହିଁ। ତ ତୁମମାନଙ୍କ ସହିତ ମୁଁ ବହୁତ କିଛି କଥା ସେୟାର କରିବା ପାଇଁ ଚାହୁଁଥିଲି ନା, ତ ଚାଲ ଆଜି ସେସବୁ ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ମୋ ଲାଇଫ୍ର ମାନେ ମୋର ଗୋଟେ ଇଚ୍ଛା ଯେ ଯାହା ବି କିଛି ଅଛି ତୁମମାନଙ୍କ ସହିତ ସେ ମୋମେଣ୍ଟ, ସେ ସବୁ କାହାଣୀ, ଷ୍ଟୋରି ତୁମମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ଏଇ ରୁମ୍ଟା ତୁମେ ଦେଖିପାରୁଛ ନା, ଲାଇଟ୍ ଯେ କେମିତି ଜଳୁଛି, ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ଟାଇମ୍ ଥାଏ ଯେ ଯେଉଁ ଟାଇମ୍ରେ ମୁଁ ଭାବେ ଯେ ଲୋକମାନେ ଏତେ ସବୁ ଜିନିଷ କରୁଛନ୍ତି କେମିତି, ଏ ଲାଇଟ୍, ଏ ଘର ଦ୍ୱାର, ବହୁତ ବହୁତ ପଇସା। କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ମାନଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ ହେଇକି ରହିଯାଏ। ଆମେ ଜାଣିନି ଯେ ଲାଇଫ୍, ଦେଖ, ଲାଇଫ୍ ଗୋଟେ କଥା କହୁଛି, ଲାଇଫ୍ ବହୁତ ଛୋଟ ଆଉ ଛୋଟ ଲାଇଫ୍ଟାକୁ ହିଁ ସମସ୍ତେ ବଡ଼ କରିଥାନ୍ତି। ଲାଇଫ୍ରେ କେତେବେଳେ କ'ଣ ହେବ କ'ଣ ନାହିଁ, ସେ ମୁମେଣ୍ଟ କିଛି ବି କହିହେବନି। ଏ ଦୁନିଆ ବହୁତ ଅଜୀବ। ଏଇଠି ଲୋକ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। କେତେବେଳେ କିଏ କ'ଣ କରିଦେବ, କିଏ ଉପରକୁ ଯାଉଥିବ ତଳକୁ ଖସେଇ ଦେବେ, କେହି ବି କିଛି କହିପାରିବେନି। ଆଉ ମୋ ଲାଇଫ୍ରେ ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଭାବେ ଏ ଘର ବିଲ୍ଡିଂ ଫିଲ୍ଡିଂ ଦେଖିକି ଭାବେ, ଆମେ ତ ମିଡ଼ିଲ୍ କ୍ଲାସ୍ ଘର ପିଲା, ଲାଇଫ୍ରେ ତ କିଛି କରିପାରିବାନି। ମୋର ବହୁତ ଇଚ୍ଛା ଥାଏ ଯେ ମୁଁ ବି ଦିନେ ନା ଦିନେ ଗୋଟେ ବଡ଼ ଘର କରିବି, ପଇସା ପତ୍ର ହେବ, ନିଜ ଫ୍ୟାମିଲିକି ଖୁସିରେ ରଖିବି, ନିଜ ୱାଇଫ୍କୁ ଖୁସିରେ ରଖିବି, ଢେର ସାରା ଭଲ ପାଇବା ଦେବି। ମାନେ ଏମିତି ଏମିତି ଜାଗା ନେବି, ଘର ଲୋକ ଫ୍ୟାମିଲି ମୁହଁରୁ ଗୋଟେ ହସ, ସେ ମୁସ୍କାନ ଦେଖିବା ପାଇଁ ମୁଁ ଚାହେଁ ଲାଇଫ୍ରେ। ମାନେ ଦେଖ, ଏବେ ଟାଇମ୍ ଖରାପ ଚାଲିଛି, ବହୁତ କିଛି କଷ୍ଟ ସହିବା ପାଇଁ ପଡ଼ୁଛି। ମାନଙ୍କୁ ବ୍ଲଗ୍ରେ ଦେଖିଛ କି ନାହିଁ ଆମ ଘର କହିପାରିବିନି। ମୋ ଚ୍ୟାନେଲ୍ରେ ହିଁ ତୁମମାନେ ଦେଖିଥିବ, ଏ ଚ୍ୟାନେଲ୍ରେ ଦେଖିନ। ଯେବେ ବି ଆମ ଘରର ଗୋଟେ ବ୍ଲଗ୍ ଆଣିବି, କାହିଁକିନା ଏବେ ଘର କାମ ଚାଲିଛି ନା, ତ ବାପା ବୋଉ ସେ ଘର କାମରେ ବହୁତ ବ୍ୟସ୍ତ ଅଛନ୍ତି। ଘର କାମ କମ୍ପ୍ଲିଟ୍ ହେଇ ଆସିଲାଣି, ବାସ୍ ଛାତ ପଡ଼ିନାହିଁ, ବାକି କଲମ ଫଲମ ଉଠିକି ଗ୍ରେଡ୍ ବିମ୍ ଯାହା ବି ପଡ଼ିବା କଥା ଘର ଗୋଟେ ହେଇସାରିଛି, ଲେବୁଲ୍ ଗୋଟେ ହେଇସାରିଛି। ତ ଘର କାମ କେତେ ବାଟ ଗଲା କ'ଣ ନାହିଁ, ତାର ଗୋଟେ ବ୍ଲଗ୍ ପକେଇବି, ତୁମେ ସମସ୍ତେ ଦେଖିବ। ବାସ୍ ଏତିକି ଜାଣିଥାଉ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଘର ହେଉଛି। ଆଉ ମୋତେ ଏତିକି ମାନେ ଖୁସି ଫିଲ୍ ହେଉଛି ଯେ ଛୁଆ ଗୋଟେ ଏଜବେଷ୍ଟାର ଘର, ଗୋଟେ ଭଙ୍ଗା ଘରେ ରହି ରହି ଆସୁଥିଲା, ଆଜି ତା ଲାଇଫ୍ର ସିଏ ଗୋଟେ ଏତେ ବଡ଼ ଘର ହେବାକୁ ଯାଇ ଯାଉଛି। ବହୁତ ଖୁସି ମାନେ ଏମିତି ଫିଲ୍ ହେଉଛି। ଲାଇଫ୍ରେ ଯେ ଜାଗାରୁ ଆମେ ଆସିଛେ, ସେ ଜାଗାରୁ କିଛି ନା କିଛି ଟିକେ ଗୋଟେ ଲେବୁଲ୍କୁ ଯିବା ପାଇଁ ଚାହୁଁଛେ। ଆଉ ସେ ଲେବୁଲ୍କୁ ଯିବା ପାଇଁ ହେଲେ ମୋତେ ବହୁତ ହି କଷ୍ଟ କରିବା ପାଇଁ ମିଳୁଛି, ଷ୍ଟ୍ରଗଲ୍ କରିବା ପାଇଁ ମିଳୁଛି। ନିଜ କଷ୍ଟ, ନିଜର ଯେ ଖୁସିଟା ନା, ସେ ଖୁସି ମୋର ହଜିଯାଇଛି, ନାହିଁ ଆଉ ସେ ଖୁସି। ତ ବାପା ମାଆଙ୍କ ଖୁସି, ପରିବାରର ଖୁସି, ଫ୍ୟାମିଲି ପାଇଁ ମୁଁ ମୋ ନିଜ ଖୁସିକି ବି କ'ଣ ତୁମମାନଙ୍କ ସହିତ ସେୟାର କରିପାରୁନି। ଆଉ ଖୁସି ଲାଇଫ୍ରେ ନାହିଁ ରେ ୟାର, ମାନେ ବହୁତ ଦୁଃଖ କଷ୍ଟ ଲାଇଫ୍ ଚାଲିଛି ଏବେ। ସେଥିପାଇଁ ଯେ କଷ୍ଟ ନିଜ ପରିବାରର ଖୁସି ପାଇଁ, ଲାଇଫ୍ରେ ଆଗକୁ ଭବିଷ୍ୟତ ପାଇଁ କରିବି କ'ଣ, ଲାଇଫ୍ ପାର୍ଟନର୍ ପାଇଁ କରିବି କ'ଣ, ସେ ସବୁ କିଛି ଟେନସନ୍ ଭାବିଲା ବେଳକୁ ବହୁତ ଏକା ଏକା ଫିଲ୍ ହେଉଛି, କିଛି କରିପାରୁନାହିଁ। ତ ସେ ସବୁ ଗୋଟେ ଇଚ୍ଛା ଅଛି ଯେ ଲାଇଫ୍ର ଗୋଟେ ଦିନ ଆସିବ, ତୁମମାନଙ୍କ ସହିତ ସବୁ ସେ ମୋମେଣ୍ଟ, ସେ କାହାଣୀ ସେୟାର କରିବି। ବାସ୍ ଏତିକି ଜାଣିଥାଉ, ଲାଇଫ୍ ଏଇନା ବହୁତ ଗୋଟେ ଅଲଗା ଲେବୁଲ୍ରେ ଯାଉଛି। ଆଉ ମୁଁ ଜାଣିନି ଏ ଲେବୁଲ୍ କାହା ଲାଇଫ୍ରେ କେମିତି କ'ଣ ଚାଲିଛି। ଏବେ ମୋ ଲାଇଫ୍ରେ ଯେତିକି ମୁଁ ଫିଲ୍ କରୁଛି ନା, ବହୁତ କଷ୍ଟ। ଆଖପାଖ ଲୋକ ଏବେ କେହି ବି ନାହାନ୍ତି। ବାସ୍ ଲାଇଫ୍ରେ ହିଁ ଏକା ଚାଲିବା ପାଇଁ ପଡ଼ୁଛି, ନିଜ ପରିବାର, ଫ୍ୟାମିଲି, ବାକି ଆଉ ପାଖରେ କେହି ବି ନାହାନ୍ତି। ଏ ସୁନସାନ ରାତି ମୋ କଥା କିଏ ଶୁଣୁଛି କି ନାହିଁ ମୁଁ କହିପାରିବିନି। ବାସ୍ ଶୁଣିବା ବାଲା ହିଁ ସେଇ ଗୋଟେ ଲୋକ, ସେ ଉପର ବାଲା, ମୋ ଭଗବାନ, ଯାହାକୁ ମୁଁ ଏତେ ବିଶ୍ୱାସ କରେ, ଭଲ ପାଏ, ଏତେ ମାନେ। ଆଉ ଆକାଶ ଦେଖିପାରୁଥିବ ବର୍ତ୍ତମାନ ଜହ୍ନ ମାମୁଁ, ଏ ଜହ୍ନ, ତ ଜହ୍ନ ମାମୁଁ ଅଛି, ଆଉ କେହି ବି ନାହାନ୍ତି। ଯଦି ମୋ କଥା ଶୁଣୁଛ, ମୋର ଯେ ଇଚ୍ଛା, ଯେ ସ୍ୱପ୍ନ ପୁରା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି, ସେତିକି ଦମ ସାହସ ମେହନତ କରୁଛି ଯେ ମୋ ସ୍ୱପ୍ନକୁ ମୁଁ ନିହାତି ପୁରା କରିବି। ସେ ସବୁ ମୁମେଣ୍ଟ ତୁମମାନଙ୍କ ସହିତ ସେୟାର କରିବି, ମୋ ଫ୍ୟାମିଲିର ଖୁସି ପାଇଁ ମୁଁ କିଛି ବି କରିପାରିବି। ତ ଦୁଃଖ ଏଇଟା ହିଁ ଲାଗୁଛି ଯେ ଏବେ ଟାଇମ୍ ଖରାପ ଚାଲିଛି ନା, ନିଜ ଫ୍ୟାମିଲିର ମୁହଁରୁ କେବେ ଖୁସି ଟିକେ ମୁଁ ଦେଖିପାରୁନି। ତ ବାପା ମାଆଙ୍କ ମୁହଁରୁ ଖୁସି, ଘର କେତେ ବାଟ ଗଲା କ'ଣ ନାହିଁ, ସେ ଘରକୁ ପୁରା କରିବା, ନିଜ ଲାଇଫ୍ ପାଇଁ କ'ଣ କରିବି କ'ଣ ନାହିଁ, ସେ ସବୁ କଥା ଭାବିଲା ବେଳକୁ ବହୁତ ଏକା ହେଇଯାଇଛି। ସାଥ ଦେବା ବାଲା କେହି ନାହାନ୍ତି ରେ। ବାସ୍ ଏଠି ଯାହା ବି କିଛି ଏବେ ମୁଁ କରୁଛି ନିଜେ, ଆଉ ବ୍ୟାକ୍ ସପୋର୍ଟ କାହାର ନାହିଁ, ବାସ୍ ମୋ ବାପାଙ୍କୁ ଛାଡ଼ିଦେଲେ। ତ ସେ ଉପରବାଲା, ମୋ ପ୍ରଭୁ, ସେ ଜହ୍ନ ସବୁ କିଛି ଶୁଣୁଛି ମୋ କଥା। ତ ମନ ଭିତରେ ଯେ କଷ୍ଟଟା ଅଛି, ଯେ ଦୁଃଖଟା ଅଛି ନା, ମୁଁ ସବୁ କିଛି ସେ ଉପରବାଲାଙ୍କ ସହିତ ହିଁ ସେୟାର କରେ, ସେ ଜହ୍ନ ସହିତ ସେୟାର କରେ। ତମମାନଙ୍କୁ ମୁଁ କହିନଥିଲି କି ମୁଁ ଯେତେବେଳେ ଡ୍ୟୁଟିରୁ ଆସେ, ଗୋଟେ ଜାଗା ଅଛି କେଉଁଠି ବସିକି ମୁଁ କ'ଣ କରେ କ'ଣ ନାହିଁ, ସେ ମୋମେଣ୍ଟ, ସେ ମୋ ଲାଇଫ୍ର କ'ଣ ହେଉଛି କ'ଣ, ଏଇ ଯେ ଜାଗାଟା ଦେଖିପାରୁଛ ନା ଗାଇସ୍, ଏଇଠି ବସିକି ମୁଁ ମୋ କାହାଣୀ, ମୋ ଦୁଃଖ, ମୋ ସହିତ କ'ଣ ହେଉଛି, କ'ଣ ବିତୁଛି କ'ଣ ନାହିଁ, ସେ ସବୁ ସେ ଉପରବାଲା ସହିତ ମୁଁ ସେୟାର କରୁଛି। ବହୁତ ଏକା ଲାଗୁଛି। ସେଇଠି ଦେଖିବା ତ ସେ ଜହ୍ନ ବି ସେଇଠି ସେମିତି ଅଛି। ଛୁଆବେଳେ ଲାଇଫ୍ କେତେ ଖୁସି ଥିଲା ନା ୟାର, ଯେତେବେଳେ ବାପା ମା ଆସୁଥିଲେ, ଖାଇବା ପାଇଁ ଦି ମୁଠା ହେଉଥିଲେ। ଏବେ ଟାଇମ୍ ଏବେ ଏମିତି ହେଇଛି ନା ବାପା ମାଆଙ୍କ ଚେହେରା ମନେ ପଡ଼ୁଛି ନା ଦେଖି ହେଉଛି। ବାସ୍ ବହୁତ ହି କଷ୍ଟ ଲାଗୁଛି, ବହୁତ ଏକା ଫିଲ୍ ହେଉଛି। ଏଇଠି ନିଜ ଦୁଃଖକୁ ମାନେ କାହା ସହିତ ସେୟାର କରିହେଉନି। ସେୟାର କରିବା ବାସ୍ ସେଇ ଉପର ତା ଉପରେ ହିଁ ଭରସା ଅଛି। ମେହନତ କରି ଚାଲିଛି। ଆଉ ମୋର ଯେ ଇଚ୍ଛା, ଯେ ଗୋଟେ ସ୍ୱପ୍ନ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ, ସେ ସ୍ୱପ୍ନକୁ, ସେ ଇଚ୍ଛାକୁ ପୁରା କରିବା ପାଇଁ ମୁଁ ପୁରା ଜୋରସୋରରେ ଲାଗି ସାରିଛି। ବାକି କ'ଣ ହେବ କ'ଣ ନାହିଁ ଏତିକି ଜାଣିନି, କିନ୍ତୁ ହଁ, ସେ ଉପରବାଲା ଉପରେ ମୋର ବହୁତ ଭରସା ଅଛି। ମୁଁ ଜାଣିଛି ଯେ ପରିଶ୍ରମ ମେହନତ କେବେ ବି ଧୋକା ଦେବନି। ବାସ୍ ମନ ଭିତରେ କ'ଣ ଚାଲିଥିଲା ସେ ଛୋଟ ସ୍ୱପ୍ନ, ଆଉ ମୁଁ ଜାଣିନି ସ୍ୱପ୍ନ କାହା ପାଇଁ ଛୋଟ। ହଁ, ମାନୁଛି ଏବେକା ଡେଟ୍ରେ ସେ ସ୍ୱପ୍ନ ସମସ୍ତଙ୍କ ପାଇଁ ପୁରା ହେଇସାରିଛି, କିନ୍ତୁ ମୋ ପାଇଁ ଏ ବହୁତ କିଛି, କାହିଁକିନା ଆକୁ ମୁଁ ମୋ ଲାଇଫ୍ର ଆଜିକି 10 ବର୍ଷ 15 ବର୍ଷ ହେବ ଏଇ ଜିନିଷକୁ ମୁଁ ଦେଖିଛି। ବହୁତ କଷ୍ଟରେ ମାନେ ଆମ ପରିବାର, ସଂସାର, ବାପା ମା ବହୁତ କଷ୍ଟ ଚାଲିଛି। ମୋ ବୋଉ ଗୋଟେ ଏତେ ଏକଲା ମଣିଷ, ତା ଲାଇଫ୍ର ଖୁସି କ'ଣ, ସୁଖ କ'ଣ ସେ ଜାଣେ, ଦୁଃଖ ଦୁଃଖରେ ତା ଜୀବନ ଯାଇଛି। ଆଉ ସେଇ ବୋଉ ପାଇଁ ରହିବା ପାଇଁ ଗୋଟେ ଘର, ଯେ ଆମ ଫ୍ୟାମିଲି କେତେ ଖୁସିରେ ରହିବ, ସେ ଘର କାମ ଚାଲିଛି। ତ ମୁଁ ଭାବୁଛି ଯେ ଘରଟା ଏମିତି ବନିଆଯିବ ଯେ ଗୋଟେ କ'ଣ କହନ୍ତିନି କି, ଗୋଟେ ବଡ଼ ଲୋକ ଯେମିତି ଘର ବନାଯାଏ, ସେଇ ଲେବୁଲ୍ର ହିଁ ଘର ବନାଯିବ। ମୁଁ ଜାଣିଛି ଏ ଘର ବନେଇବା ପାଇଁ ଟାଇମ୍ ଲାଗିବ। ଲୋକମାନେ କହିବେ, ଏ ହାବା ମାରି ଦେଉଛୁ, ଏମିତି କହିଦେଉଛୁ।
ଦେଖ, କହିବା ପାଇଁ ଏଠି ସମସ୍ତେ ଅଛନ୍ତି, କିନ୍ତୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ମୁଁ ଜାଣିଛି ମୋ କଥାରେ କିଏ କ'ଣ ଲାଗୁଛି, କିନ୍ତୁ ଏତିକି କହୁଛି, ଯେବେ ବି ମୋ ଘର ପୁରା ହେବ, ମୋ ସ୍ୱପ୍ନ ପୁରା ହେବ ନା, ମୋ ବୋଉ ମୁହଁରୁ ଯେ ଖୁସି ଆଇବ, ମୋ ବୋଉ ମୁହଁରୁ, ସେ ସବୁ ତୁମମାନଙ୍କ ସହିତ ସେୟାର କରିବି। ବାସ୍ ଜାଣିଥାଉ, ସମୟ ଖରାପ ଚାଲିଛି, ତ ସେଥିପାଇଁ ମୁଁ ସବୁଆଡ଼େ ଚୁପ୍ ରହିଛି। ବହୁତ ଲୋକ ବହୁତ କଥା କହୁଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ, ମୋ ପରିବାର, ମୋ ଫ୍ୟାମିଲି ସବୁ ମୁଁ ଜାଣିଛି ଆଉ ସେ ଉପରବାଲା। ମାନେ ନିଜ ଭିତରେ ଯେ ଖୁସି ନା, ଖୁସିରେ ହସିବି କ'ଣ, ସେ ହସରେ ହିଁ ଲୁହ ପାଳି ଆସୁଛି। ଏଠି କେହି କାହାର ନୁହନ୍ତି, ଦୁନିଆ ଏମିତି ଚାଲିଛି। ନିଜ ଭିତରେ ଯେ କଷ୍ଟ ତୁମମାନଙ୍କ ସହିତ ସେୟାର କଲି, ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ତୁମମାନେ ସମସ୍ତେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାଉ। ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, କ'ଣ କରୁଛି କ'ଣ ନାହିଁ, ସେ ସବୁ କିଛି ମୋ ରିଆଲିଟି, ମୋ ପଛରେ ଯେ କାହାଣୀ, ସେ ସବୁ କିଛି ତୁମମାନଙ୍କ ସହିତ ମୁଁ ସେୟାର କରିବି। ବାସ୍ ତୁମମାନେ ଏମିତି ମୋ ସହିତ ଯାଅ। ଗାଇସ୍, ବର୍ତ୍ତମାନ ଲେଟ୍ ହେଇଗଲାଣି, ଚାଲ ଏବେ ଯିବା ରୁମ୍କୁ। ସେ ରାଗିଯିବନି ନା ନାହିଁ କ'ଣ? ତ ଚାଲ, ଯାହା ବି କିଛି ମନ ଥିଲା ତୁମମାନଙ୍କ ସହିତ ସେୟାର କଲି। ଚାଲ ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ରୁମ୍କୁ ଯିବା। ସେ କବାଟ ମାରିଲା ନା କାହିଁ କ'ଣ ଦେଖିବା। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବ ଆମର କବାଟ ମାରା ହେଇନାହିଁ। ବାକି ମ୍ୟାଡ଼ାମ୍ କେମିତି ଶୋଇଛନ୍ତି। ଉଠୁନ ଓଇ, କୋଉଠୁ ଖାଇଦେବୁ। ତ ମୁଁ ବାଲ୍ଟି ନେଇକି ପଳେଇ ଆସିଛି ରୁମ୍, କାହିଁକିନା ସାର୍ଟ ପ୍ୟାଣ୍ଟ ଧୁଆ ହେଇନାହିଁ ନା, ସକାଳେ ଧୁଆଯିବ ସେ ସର୍ଫ ଫର୍ଫ ଦେଇକି। ଚାଲ ଏବେ କବାଟଟାକୁ ଆମେ ମାରିଦେବା। ତ କବାଟ ମାରିଦେଲା ପରେ ରୁମ୍ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ ଦିଆ ହେଇନାହିଁ। ଆମେ ବର୍ତ୍ତମାନ ଲାଇଟ୍ଟା ଟିକେ ଦେଇଦେବା। ଉଠ। ଏ ମଣିଷଟା କେତେ ଅପେକ୍ଷା କରିଛି ମୋତେ, ତା ଦେହ ବି ସକାଳୁ ଉତରୁ ଭଲ ନାହିଁ। ଭଲ ଲାଗୁଛି ନା? ଏଇ ଉଠ, ଖାଇବା ପାଇଁ ଦେବ ମୋତେ। ହେଁ।
ସେଇଠି ଅଛି।
ଗାଇସ୍, ଇଏ ଦେଖ, ମୋତେ କହିଦଉଛି ସେଇଠି ଅଛି ଖାଇବା ପାଇଁ ଆଣ। ତମେ ଚାଲ, ମୁଁ ଆ ପରେ ଶୋଇ ପଡ଼ିଛି, ବଢ଼ିଆ ଲାଗୁଛି ତକିଆଟା। ହେଁ, ଏଇ ତମେ ଉଠୁନ, ଖାଇବା ପାଇଁ ଦବ, ଆସ। ଆ ଦେହ ଖରାପ ହେଇଛି, ମତେ ବି ଏତେ ମାନେ ଭଲ ଲାଗୁନି ଜାଣିଛ ନା? ତମ ଦେହ ଖରାପ ହେଇଛି ନା, ମତେ ବି ଭଲ ଲାଗୁନି ଜାଣିଛ ନା? ଉଠ। ତମେ ଯଦି ନ ଖାଇବ ମୁଁ ବି ଖାଇବିନି, କହିଦଉଛୁ। ଦେଖ, ଇଏ ଯଦି ନ ଖାଇବ ମୁଁ ବି ଖାଇବିନି, କାହିଁକିନା ଦେଖ, ଇଏ ଯଦି ଉପାସ ରହିବ, ଯଦି ନ ଖାଇବ ଦେହ ଖରାପ ହବ। ଆଉ ମତେ ବି ଭଲ ଲାଗୁନି ଯେ ଗୋଟେ ପିଲାର ଦେହ ଖରାପ ହବ। ଉଠ ଉଠ ଉଠ, ମିଶି ଖାଇଦେବା।
ମୁଁ ଖାଇବି।
ମୋ ଗେଲଟା ପା, ଆସ, ମୋ ସୁନା ଝିଅଟା ପା, ଆଲୋ ଆ ଆମା ଉଠ। ଦେଖ, ତିନି ଗଣିମି ହେଲା, ଯଦି ନ ଉଠିବ ଆଉ କଥା କହିବିନି ତମ ସାଙ୍ଗରେ। ଫୁଲେଇଟା ମୋର ଫୁଲେଇଟା। ଉଠ, ଖାଇବା ଆସ, ଉଠ। ଗାଏସ୍, ବର୍ତ୍ତମାନ କ'ଣ କ'ଣ?
ତମେ ଯାଅ ଖାଅ, ମୁଁ ଖାଇବିନି।
ଇଏ ମତେ କହିଲା ତମେ ଯାଅ ଖାଅ, ମୁଁ ଖାଇବିନି, ତମ ଦେହ ଖରାପ ହବ। ଦେଖ, ମୁଁ କହିଦଉଛି, ଯଦି ତମେ ନ ଖାଇବ ମୁଁ ଖାଇବିନି। ଉଠ। କାହିଁ କେତେ ଜିଦ୍ଦି କରୁଛୁ ଯେ? ଜିଦ୍ଦି କରନା, ଉଠୁ ଉଠ କହିଲି ବା, ଉଠୁ। ଦେଖିବା ତମ ବ୍ୟାଗ୍ ଫ୍ୟାଗ୍ କେମିତି କ'ଣ ପଡ଼ିଛି। ସେ ତା ରୋଷେଇ କରିକି ଏମିତି କିଛି ମାନେ ରଖି ରୁଖା ଦେଇଦେଇଛି। ଚାଲ ଉଠ। ଗାଏସ୍, ଏବେ ସେ ମୁମେଣ୍ଟ ଆସିଛି, ମୋ ଗେଲି ଉଠିଛି, ଆମେ ଏବେ ଖାଇବା। ଲା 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 ଲା। ସତ କଥା, ଆସା ମତେ ନାଗିତେ ବହୁତ ବଢ଼ିଆ ଲାଗେ, ଗୋଟେ ଛୋଟ ଛୁଆଟା। ଚାଲ ଉଠ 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 ଉଠ। ବର୍ତ୍ତମାନ ମୋ ଗେଲି ଉଠିଲା, ତ ଏବେ ଆମେ ଖାଇବା। ଦେଖିପାରୁଥିବ ହେଲା, ଆକୁ ମୁଁ ଖାଇବା ପାଇଁ ଉଠେଇଥିଲି, ଏବେ ଉଠିଥିଲା, ସାଙ୍ଗେ ସାଙ୍ଗେ ଶୋଇ ପଡ଼ୁଛୁ। କାହିଁକି? ଦେହ ଭଲ ନାହିଁ ବା, ଖାଇ ଦେଇକି ଶୋଇବ ଆସ। ଦେଖିପାରୁଛ ଗାଇଜ୍, ମାନେ ଏ ମଣିଷ ଖାଉନାହିଁ ହେଲା, ସେମିତି ଶୋଉଛୁ, ଦେହ ଖରାପ ହବ। ଓଇ, ଦେହ ଖରାପ ହବ, ଉଠୁ।
ତମେ ଯାହା କର ତମେ।
ସେ କହିଲା ତମେ ଯାହା କରୁଛ କର। ତ ଖାଇବା ସେ କ'ଣ କରିଛି ତମମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖି ପାରୁଥିବ। ବେଳା ମୋମୋ କରୁଛ ନା କ'ଣ? ଦେଖିଥିବ, ପରଟା କରୁଛି ମୋମୋ ଟାଇପ୍ର। ଟେଷ୍ଟ ଅଛି। ତ ମୁଁ ଏବେ ଯିବି, ଅଣ୍ଡା ଭାଜିବି, ଖାଇବି, ତାପରେ କାଞ୍ଚନା ମୁଭି ଦେଖିବି, ଡରିବି, କମ୍ବଳ ଘୋଡ଼ିବି, ଶୋଇବି। ଦେଖିପାରୁଥିବ, ଏ ପରଟା ମୁଁ ଖାଇଲି, ଆକୁ ଟିକେ ଖୁଆଇଦିଏ। ଖାଉ ଖାଉନ, ଦେହ ଖରାପ। ଏଇଟା ଯଦି ନ ଖାଇବ ତାକୁ ଆଉ ତ ମୁଁ ଆଉ କଥା କହିବିନି। ଆକୁ ଏମିତି ହିଁ କହିଲେ ଇଏ ଖାଇବ। ଖାଇଲା, ନେଇକି ଶୋଇଲା।
ଆ ଦେହ ଭଲ ନାହିଁ ବୋଲି ଗାଇସ୍ ସିଏ ଏମିତି ହଉଛି, ନହେଲେ କେମିତି କ'ଣ କଥା ତମେମାନେ ସବୁ ଜାଣିଛ। ବଢ଼ିଆ ଲାଗୁଥିଲା ପରଟାଟା ଟେଷ୍ଟ। ସେ ଯାଉ ଶୁ, ତା ଦେହ ଭଲ ନାହିଁ। ଚାଲ ଆମେ ବି ଶୋଇବା। ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ।